ମାନେ ବହୁତ ଗରମ।
ଟାଣନି, ଟାଣନି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ନ୍ୟୁ ବ୍ଲଗ୍। ତ ଆପଣମାନେ ଜାଣିସାରିଥିବେ ଆଜିର ବ୍ଲଗ୍ଟା କାହା ଉପରେ ଅଛି। ତ ମୁଁ ନିହାତି କହି ରଖିବି, ଆଜିର ବ୍ଲଗ୍ଟା ମୋ ଭଉଣୀ ବାହାଘରକୁ ନେଇକି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ଟେ ନିଶ୍ଚିନ୍ତ କରିବେ। ତ let's start. ତ ମୁଁ ଏଇଠି ଦେଖନ୍ତୁ ମାଛ ଭାଜୁଛି, କାରଣ ବର ଘରୁ ଯେଉଁ ମାଛ ଆସେ, ତ ମୋତେ ମାଛ ଭଜା ଦାୟିତ୍ୱଟା ଦିଆଯାଉଥିଲା। ଆଉ ଏ ଯେଉଁ ମେ ମାସରେ ଯେଉଁ ଖରା, ଝାଳ ନାଳ ଏକାଖଣ୍ଡ ହେଇକି ମୁଁ ମୋର ମାଛ ଭାଜିବାରେ ବ୍ୟସ୍ତ। ଆଉ ଯାହା ବି ତ ହେଲେ ଭଉଣୀ ବାହାରେ କାମ କରିବା ପାଇଁ ପଡ଼ିବ। ଆଉ ଏବେ ଆମର ବାହାରିଥିଲା ବର 5ଟା ବେଳେ, ତ ବର ଧରା ଗଲା ଝିଅ ଘରୁ। ଆଉ ମୁଁ ଡାଇରେକ୍ଟ ଯାଇଥିଲି ମୋ ଭଉଣୀକୁ ନେଇକି ପାର୍ଲରରେ ସଜ ହେବା ପାଇଁ। ଆଉ ଏଇ ଯେଉଁ ଫୁଲଟା ଦେଖୁଛନ୍ତି, ଏଇଟା ହେଲା ଜାଭେରା ଫୁଲ। ଆଉ ମୁଁ ତ ଏଇଟା ଜାଣିନଥିଲି, ମୋତେ ସେ ପାର୍ଲର ବାଲା ଦିଦି କହିଥିଲେ, କହିଲେ ଏଇଟା ଜାଭେରା ଆଉ ଜିପ୍ସି ଗୋଟେ ଆଣିକି ଆସିବ, ତାର ଖୋସାରେ ଲାଗିବ। ତ ମୁଁ ସାଙ୍ଗମାନେ, ଆପଣ ଜାଣିଲେ ହସିବେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣୁଛି ଏ ଫୁଲର ନାଁ। ଆଉ ମୋତେ ବି ବହୁତ ହସ ଲାଗୁଥିଲା ନିଜ ଉପରେ, ମୁଁ ଜାଣିନଥିଲି ଏ ଫୁଲ। ଏଇ ଫୁଲଟା ହେଲା ଜିପ୍ସି, ପୁରା ହ୍ୱାଇଟ୍ର ଛୋଟ ଛୋଟ, ଦେଖିବାକୁ ବହୁତ ସୁନ୍ଦର। ଆଉ ଜାଭେରାଟା ବି ତାଠାରୁ ଆହୁରି ବହୁତ ସୁନ୍ଦର। ଖୋସାରେ ପିଙ୍କ କଲର୍, ମାନେ ତାର ପିଙ୍କ କଲର୍ ଅଛି, ହ୍ୱାଇଟ୍ କଲର୍ ଅଛି, ୟେଲୋ ଅଛି। ଯେଉଁମାନେ ଜାଣିଛନ୍ତି ଏ ଫୁଲ ବିଷୟରେ, ନିହାତି କମେଣ୍ଟରେ ଜାଣିବେ। ତ ମୁଁ ଡାଇରେକ୍ଟ ପଳେଇ ଆସିଥିଲି ପାର୍ଲର। ତ ପାର୍ଲରରେ ମୋ ଭଉଣୀ ସଜ ହେଉଥିଲା, ତ ମୋତେ ଇଚ୍ଛା ଲାଗିଲା ଟିକେ ତା'ର କେମିତି କ'ଣ ହେଉଛି, ତ ମୁଁ ଟିକେ ଏଠି ସୁଟ୍ କରିଥିଲି। ତାପରେ ମୋତେ ଲାଗିଥିଲା ନା, ମୁଁ ଟିକେ ନର୍ମାଲ୍ ମେକଅପ୍ ହେଇଯିବାଟା ମୋତେ ଭଲ ହେବ। ସେଥିପାଇଁ ମୁଁ କାଳ ବିଳମ୍ବ ନକରି ମୁଁ ଟିକେ ଫେସ୍ରେ ବୋଳି ପକାଇଥିଲି ପ୍ଲାଷ୍ଟର। ତ ଦେଖନ୍ତୁ, ମୁଁ ଏମିତି ଦେଖାଯାଉଥିଲି, କିନ୍ତୁ ହେୟାର ଷ୍ଟାଇଲ୍ କରିନଥିଲି। ମୁଁ ଘରେ ଆସି ମୁଁ ନିଜେ ମୋର ହେୟାର ବାନ୍ଧିଥିଲି। ତ ଏବେ ମାନେ ଆମର ବର ଯେହେତୁ ଆସିଲାଣି, ମାନେ ଗାଁ ମୁଣ୍ଡରେ ବର ଆସିଲାଣି, ତା'ର ବାଣ ଫୁଟିଲାଣି। ଆମର ଏପଟେ ଅଛି, ବର ଆସିଲେ ଗାଁ ମୁଣ୍ଡରେ ହେଲେ ଆମର ଦିଅଁ ମଙ୍ଗୁଳା ପାଇଁ ଯାଆନ୍ତି। ତ ଏବେ ଦିଅଁ ମଙ୍ଗୁଳା ପାଇଁ ଆମ ଭାଉଜ ରାଣୀ ରେଡ଼ି। ତ ସମସ୍ତେ ଏବେ ଦିଅଁ ମଙ୍ଗୁଳା ପାଇଁ ଗଲେ। ଏବେ ରାତି ପ୍ରାୟ 8ଟା, 8ଟାରୁ 8:30 ଭିତରେ ହେବ। ତ ମୁଁ ପର୍ଟିକୁଲାର ଟାଇମ୍ ଦେଖିନି। ତ ଏବେ ଦିଅଁ ମଙ୍ଗୁଳା ପଳେଇ ଆସିଲେ। ତ ଦିଅଁ ମଙ୍ଗଳା ଆସିଲା ପରେ ଏବେ ଝିଅର ବାଡ଼ୁଅ ପାଣି ଗାଧେଇବ। ତ ତା ପୂର୍ବରୁ କ'ଣ ଝିଅକୁ ପାନ, ଗୁଆ ଆଉ ଶିଳପୁଆରେ ଏମିତି ଛେଚା ଛେଚି କାର୍ଯ୍ୟକ୍ରମ ଚାଲିଲା। ତ ଏଇଟା ତ ଆମର ବିଧି ଅଛି, ଓଡ଼ିଆ ଘରର ପରମ୍ପରା, ବେଦୀ ଉପରେ ଏଇଟା ପ୍ରତ୍ୟେକ ଝିଅ ଆଉ ପୁଅଙ୍କର ହୁଏ। ତ ଏଇଟା ସରିଗଲା ପରେ ଏବେ ଯିବ ବାଡ଼ୁଅ ପାଣି ଗାଧେଇବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ତ ଏବେ ଆସିଲା ବାଡ଼ୁଅ ପାଣି ଗାଧୋଇବାକୁ ଆମ ଟ୍ୟୁବୱେଲ୍ ପାଖକୁ। ତ ଟ୍ୟୁବୱେଲ୍ ପାଖରେ ତ ଯେ ଏବେ ତ ଆଉ କିଏ ମଙ୍ଗନତା ପିନ୍ଧି ବାଡ଼ୁଅ ପାଣି ଗାଧୋଉନାହାନ୍ତି, ସେମିତି ଉପରେ ପାଣି ଛିଞ୍ଚା ହେଉଛି। ଯେଉଁ ଦିଅଁ ମଙ୍ଗୁଳେଇକି ଆସିଥାନ୍ତି, ସେ ପାଣି ଠାକୁରଙ୍କ ପାଖରୁ ଯେଉଁଟା ଆସିଥାଏ, ସେଇଟା ଏମିତି ଛିଞ୍ଚା ହୁଏ। ତ ଆମ ମାଇଁ ଛିଞ୍ଚି ଦେଉଛନ୍ତି। ତ ଏଇଟା ବାଡ଼ୁଅ ପାଣି ଗାଧୁଆ ସରିଲା। ତ ଏବେ ଆମର ବର ଆସି ପହଞ୍ଚିଗଲେ, ଜୋଇଁ ବାବୁ। ତ ଜୋଇଁ ବାବୁକୁ ଦୁଇ କୁନି ଶଳା ଟେକିକି ଆଣିଲେ ଆଗମନ। ତ ଏବେ ଆମର ଶଳା ବିଦ୍ୟା ଦେଖନ୍ତୁ।
ନାଇଁ, ଜୋରେ।
ଆପଣ ତ ଦେଖିଲେ, ଶଳା ବିଧା ସରିଗଲା। ଆଉ ବେଦୀ ଉପରେ କର୍ମ ହେଇ ପୁଅ ଘରୁ ଯେଉଁ ରାଣୀହାର ଆସିଥିଲା ଆଉ ମଙ୍ଗନତା ତ ଝିଅ ପାଇଁ, ତ ସେଇଟା ପୂଜା ହେଇକି ଏବେ ଲଗା ହେବା ପାଇଁ ଝିଅକୁ ଦିଆହେଲା। ଏଇ ଦେଖନ୍ତୁ, ଏଇ ହାରଟା ଆସିଥିଲା ମୋ ଭଉଣୀର। କେମିତି ଲାଗୁଛି ଆପଣମାନଙ୍କୁ? ତ ଏସବୁ ସରିଗଲା ପରେ ତ ଏବେ ହସ୍ତଗଣ୍ଠି ବେଦୀ ଉପରେ ଚାଲିଲା ପୂଜା।
ସର୍ବତୋ ତିମିରାପ ପକେଇ ଦିଅ। ସବାହ୍ୟଂ ଭ୍ୟନ୍ତରେ ଜ୍ୟୋତି ଦୀପୟଂ ଦୀପ ଦେଖେଇ। ଓಂ ସୁପ୍ର
ଏତେ ଖୁସିର ମାହୋଲ ଭିତରେ ସେ ସମୟ ଆସିଯାଇଛି, ଯେଉଁ ସମୟଟା ବହୁତ ଦୁଃଖ ଦିଏ। ଏବେ ଝିଅ ବିଦା ସମୟ ଆସିଯାଇଛି।
ଆଉ ତାଙ୍କ ସାଙ୍ଗରେ ଜଣେ ନକଲ।
ବାଜିବନି ନଈକି ଜମା।
ଗୋଡ଼ରେ ଲାଗୁଛି ତାଙ୍କ ଲୁଗା। ସେପଟେ ଆଡ଼କୁ ପଳା।
ତ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ଟେ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗ୍ରେ।